ଭାରତୀୟ ସଂସ୍କୃତିରେ ବିବାହ କଥା ଉଠିଲେ ପ୍ରଥମେ ଆଖି ସାମ୍ନାକୁ ଆସେ ଅଳଙ୍କାରର କଥା। କନ୍ୟା ବେକରେ ଲୋଟି ହେଉଥିବା କିଲୋ କିଲୋ ଓଜନର ମହଙ୍ଗା ସୁନା ଅଳଙ୍କାର ଆଉ ତାର ଚମକ। ଗହଣାକୁ ଆମ ସମାଜରେ ଏକ ଷ୍ଟାଟସ୍ ସିମ୍ବଲ ବୋଲି ଧରି ନିଆଯାଏ। ଆଜିକାଲି ସୋସିଆଲ ମିଡ଼ିଆ ଯୁଗରେ ଏହି ଟ୍ରେଣ୍ଡ ଆହୁରି ବଢ଼ିଯାଇଛି। ହେଲେ ଏସବୁ ମଧ୍ୟରେ ଏକ ନିଆରା ବିବାହକୁ ନେଇ ସାରା ଦେଶରେ ଚର୍ଚ୍ଚା। ବର୍ତ୍ତମାନ ଇଣ୍ଟରନେଟ୍ରେ ଜଣେ କନ୍ୟାଙ୍କ ଫଟୋ ଏବଂ ଭିଡ଼ିଓ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆଖି ଲାଖି ହୋଇ ରହିଯିବ। କାରଣ ହେଉଛି, ଏହି କନ୍ୟାଙ୍କ ଶରୀରରେ କେଉଁଠି ହେଲେ ବି ସୁନାର ଟୋପାଏ ଅଳଙ୍କାର ନାହିଁ। ନା ବେକରେ ରାଣୀହାର, ନା କାନରେ ଝୁମୁକା, ନା ହାତରେ ଚୁଡ଼ି କି ମଥାରେ ସିନ୍ଥି। ତଥାପି ତାଙ୍କର ଲୁକ୍ସ ରାଜକୁମାରୀ ପରି। ଏ କନ୍ୟା ହେଉଛନ୍ତି କେରଳର ପ୍ରସିଦ୍ଧ କଣ୍ଟେଣ୍ଟ କ୍ରିଏଟର ତଥା ମେକଅପ୍ ଆର୍ଟିଷ୍ଟ ହର୍ଷା ପଥୁ। ସେ ନିଜ ଜୀବନସାଥୀ ନାଜିମଙ୍କ ସହ ଅତି ସାଧାରଣ କିନ୍ତୁ ରୟାଲ ଷ୍ଟାଇଲରେ ବିବାହ କରିଛନ୍ତି। ଯେଉଁଠି ଭାରତୀୟ ଝିଅମାନେ ଲକ୍ଷ ଲକ୍ଷ ଟଙ୍କାର ଗହଣାରେ ବୁଡ଼ି ରହିଥାନ୍ତି, ସେଠାରେ ହର୍ଷା ସମ୍ପୂର୍ଣ୍ଣ ନୋ ଗୋଲ୍ଡ ପଲିସି ଆପଣାଇଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏହି ନିଷ୍ପତ୍ତି କେବଳ ବିବାହ ଦିନ ପାଇଁ ନଥିଲା, ବରଂ ହଳଦୀ, ମେହେନ୍ଦି, ସଙ୍ଗୀତଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ବିନା ସୁନାରେ ସଜେଇ ହୋଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ନିଜ ହାତରେ ମେହେନ୍ଦି ମଧ୍ୟ ଲଗାଇ ନଥିଲେ। ହର୍ଷାଙ୍କ ସମ୍ପୂର୍ଣ୍ଣ ଫୋକସ୍ କେବଳ ତାଙ୍କ ଆଉଟଫିଟ୍, ଆତ୍ମବିଶ୍ୱାସ ଏବଂ ତାଙ୍କର ସୁନ୍ଦର ହସ ଉପରେ ଥିଲା। ହର୍ଷା ନିଜ ବିବାହ ଦିନ ଏକ ଗାଢ଼ ମରୁନ୍ ରଙ୍ଗର ଆକର୍ଷଣୀୟ ଶାଢ଼ୀ ପିନ୍ଧିଥିଲେ। ତାଙ୍କ ଲୁକ୍କୁ ଯେଉଁ ଜିନିଷଟି ସବୁଠାରୁ ଖାସ୍ ବ୍ରାଇଡାଲ ଟଚ୍ ଦେଉଥିଲା, ସେଇଟା ହେଉଛି ତାଙ୍କର ଏକ ସୁନ୍ଦର ଲମ୍ବା ଓଢ଼ଣୀ। ଏହା ସହିତ ସେ ଅତି ସାଧାରଣ ଏବଂ ଲାଇଟ୍ ମେକଅପ୍ ନେଇଥିଲେ, ଯାହା ତାଙ୍କୁ ଏକ ମଡର୍ଣ୍ଣ ଲୁକ୍ ଦେଉଥିଲା। ହର୍ଷାଙ୍କର ଏହି ଭିନ୍ନ ସ୍ୱାଦର ବିବାହ ଫଟୋ ଦେଖି ନେଟିଜେନ୍ସ ତାଙ୍କର ଭୁରି ଭୁରି ପ୍ରଶଂସା କରିଛନ୍ତି। ଅନେକ ଲୋକ ତାଙ୍କୁ ଆଜିର ଯୁଗର ରିଅଲ ମଡର୍ଣ୍ଣ ବ୍ରାଇଡ୍ ବୋଲି କହିଛନ୍ତି। ଆଉ କେହି କେହି ମଜାଳିଆ ଅନ୍ଦାଜରେ ଲେଖିଛନ୍ତି, ସୁନାର ଯେଉଁଭଳି ଭାବରେ ଦର ବଢ଼ୁଛି, ବିବାହ ପାଇଁ ଏହା ହିଁ ସବୁଠାରୁ ବେଷ୍ଟ ଆଇଡ଼ିଆ। ସେ ଯାହା ହେଉନା କାହିଁକି, ପାରମ୍ପରିକ ରୀତିନୀତିର କାନ୍ଥ ଭାଙ୍ଗି ନୂଆ ଟ୍ରେଣ୍ଡ ସେଟ୍ କରିଥିବା ଏହି ସୁନ୍ଦର କନ୍ୟାଙ୍କ ଲୁକ୍ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। Bureau report, News 7 Digital.